ଅଗଣିତ ମୋର ଉତ୍କଳୀୟ ଶତ୍ରୁମଣ୍ଡଳୀମାନଙ୍କୁ ମୋର ସବିନୟ ଅନୁରୋଧ, ଉପହାର ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ଆଜି ମହାଭାରତର ଗୋଟିଏ ଦିବ୍ୟ ଚରିତ୍ର ବୀର ଶିଶୁ ଅଭିମନ୍ୟୁ କଥାକୁ ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯାଉଛୁ। ଏହାକୁ ଦର୍ଶନ ପୂର୍ବରୁ ଆପଣମାନଙ୍କୁ ମୋର ସବିନୟ ଅନୁରୋଧ, ଆପଣମାନେ ଏ ଉପହାର ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ମା ଶାରଳା ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଅନନ୍ତ ଏକବାର ହରି ହରି ବୋଲ। ରୁଣ୍ଡୀଭୂତ ସାହିତ୍ୟ ଅନୁରାଗୀ ଦର୍ଶକ ଦର୍ଶିକା ମାନଙ୍କର ଶ୍ରୀମାନ ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରି ସମସ୍ତଙ୍କ ପ୍ରାଣରେ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ଉତ୍ସାହ, ଉଦ୍ଦୀପନା, ପ୍ରେରଣା, ଆନନ୍ଦ ଭରି ଦିଅନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବୋଲରେ ମନ ଆହୁରି ଆନନ୍ଦ ଏକବାର ହରି ହରି ବୋଲ। ଉପହାର ଚ୍ୟାନେଲ ମାଧ୍ୟମରେ ପାଲା ଦର୍ଶନ କରୁଥିବା ମୋର ଅଗଣିତ ଉତ୍କଳୀୟ ଶତ୍ରୁବର୍ଗ ବର୍ଗମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ। ପାଲାର ପରମ୍ପରାକୁ ରକ୍ଷା କରିବାକୁ ଯାଇ ସର୍ବପ୍ରଥମେ ଆମେମାନେ ଗୋଟିଏ ମଙ୍ଗଳାଚରଣ ପାଠ କରିବା। ବାବୁରେ, ଆମମାନଙ୍କର ମଙ୍ଗଳାଚରଣ ମୁଖ୍ୟତଃ ତିନି ପ୍ରକାର। ଗୋଟିଏ ହେଉଛି ଆଶୀର୍ବାଦାତ୍ମିକ ମଙ୍ଗଳାଚରଣ, ଗୋଟିଏ ହେଉଛି ନମସ୍କାରାତ୍ମିକ ମଙ୍ଗଳାଚରଣ, ଆଉ ଗୋଟିଏ ହେଉଛି ବସ୍ତୁ ନିର୍ଦ୍ଦେଶାତ୍ମିକ ମଙ୍ଗଳାଚରଣ। ଏ ମଙ୍ଗଳାଚରଣ ମାନଙ୍କୁ ଚିହ୍ନିବ କେମିତି? ଯେଉଁ ଶ୍ଲୋକରେ ପାତୁମାଂ, ରକ୍ଷମାଂ, ପାତୁବହ, ରକ୍ଷତୁହୁ, ପାତୁ ଚିହ୍ନ ଥିବ, ସିଏ ହେଉଛି ଆଶୀର୍ବାଦାତ୍ମିକ ମଙ୍ଗଳାଚରଣ। ଯେଉଁ ଶ୍ଲୋକରେ ରାଜତେ, ଶୋଭତେ, ଜୟତେ ଆଦି ଶବ୍ଦ ଥିବ ଏବଂ ନମସ୍କୃତି ଆଦି ଶବ୍ଦ ଥିବ, ତାକୁ କୁହାଯିବ ନମସ୍କାରାତ୍ମିକ ମଙ୍ଗଳାଚରଣ। ଯେଉଁ ଶ୍ଲୋକରେ ଭଗବାନଙ୍କୁ ଗୋଟିଏ ବସ୍ତୁ ସହିତ ତୁଳନା କରାଯାଇଥିବ, ତାକୁ କୁହାଯିବ ବସ୍ତୁ ନିର୍ଦ୍ଦେଶାତ୍ମିକ ମଙ୍ଗଳାଚରଣ। ମୁଁ ଆଜି ଏମିତି ଗୋଟିଏ ମଙ୍ଗଳାଚରଣ ପାଠ କରୁଛି, ସିଏ କେଉଁ ଶ୍ରେଣୀଭୁକ୍ତ ମଙ୍ଗଳାଚରଣ ତା ତମେମାନେ ପିଲେ କହିବ। କବି ଲେଖିଲେ କ'ଣ? କହିଲେ, ରାତ୍ରି ଚର ଭୀତା ହତାରଣ କୃତେ ଶାନ୍ତ ଶ୍ରୀ ମୁକ୍ତି ଧାମ। ଚକ୍ର ସୁଖା ନିଚ୍ଛେଦ୍ୟ କୁମୁଦ ବନ୍ଧୁ ନିନିନ୍ଦ୍ୟ ନଖ ସାନ୍ଦ୍ର। ନଗର ଜାତ ହର ହୃଦ ସମ୍ପୁଟକ ରତ୍ନାନି ତେଜୋତମ। କୃତ୍ୟା ବେଦ ଗୁଣା ତ୍ରିତାତ୍ମ ବ୍ରହ୍ମୟ ସଂଖ୍ୟାବତାର ହତେ। ବାବୁରେ, ୟାର ଶେଷରେ ରହିଲା ସଂଖ୍ୟାବତାର ହ୍ୟତେ। ଏଥିରେ ନମସ୍ତୁତେ ନାହିଁ, ରାଜତେ ଶୋଭତେ ନାହିଁ, କୌଣସି ବସ୍ତୁ ସହିତ ତୁଳନା କରାଯାଇ ନାହିଁ। ତାହେଲେ ଇଏ କେଉଁ ଶ୍ରେଣୀଭୁକ୍ତ ମଙ୍ଗଳାଚରଣ? ନାଇଁ ରେ ବାପା, ଇଏ କେଉଁ ଶ୍ରେଣୀଭୁକ୍ତ ମଙ୍ଗଳାଚରଣ ଟିକେ ଧ୍ୟାନ ଦେଇକରି ଶୁଣ। ମୁଁ ଯେଉଁ ଚାରୋଟି ପଦ ଆବୃତ୍ତି କରିଛି, ସେ ଚାରୋଟି ପଦର ଆଦ୍ୟପ୍ରାନ୍ତ ଅକ୍ଷରକୁ ମନେ ରଖ। ରାତ୍ରିଚର ଭିତା ହତାରଣ କୃତେ ଶାନ୍ତ ଶ୍ରୀ ମୁକ୍ତି ଧାମ, ଆଦ୍ୟପ୍ରାନ୍ତ ଅକ୍ଷର। ଚକ୍ର ସୁଖା ନିଚ୍ଛେଦ୍ୟ କୁମୁଦ ବନ୍ଧୁ ନିନିନ୍ଦ୍ୟ ନଖ ସାନ୍ଦ୍ର, ଆଦ୍ୟପ୍ରାନ୍ତ ବର୍ଣ୍ଣ ହେଲା କ'ଣ?
ରାମଚନ୍ଦ୍ର।
ନଗର ଜାତ ହର ହୃଦ ସମ୍ପୁଟକ ରତ୍ନାନି ତେଜୋତମ, ଆଦ୍ୟପ୍ରାନ୍ତ ବର୍ଣ୍ଣ
ନାମ।
ହେଲା କ'ଣ?
ରାମଚନ୍ଦ୍ର ନମ।
ତୃତୀୟା ବେଦ ଗୁଣା ତ୍ରିତାତ୍ୱ ବ୍ରହ୍ମୟ ସଂଖ୍ୟାବତାର ହ୍ୟତେ। ଆଦ୍ୟ ପ୍ରାନ୍ତ ବର୍ଣ୍ଣ ଇଏ ହେଲା କ'ଣ?
ସମସ୍ତେ। ରାମଚନ୍ଦ୍ର ନମସ୍ତୁତେ।
ଯେ ଯେହେତୁ ରାମଚନ୍ଦ୍ର ନମସ୍ତୁତେ ବର୍ଣ୍ଣ ଅଛି, ଇଏ ହେଉଛି ନମସ୍କାରାତ୍ମିକ ମଙ୍ଗଳାଚରଣ। ସେଇ ପରମ କାରୁଣିକ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ପରମ ବ୍ରହ୍ମ ରାମ ଆଜି ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ତାକୁ ପାଇବୁ କିରେ କରିମାଳ ଠକ ଠକ, ତାକୁ ପାଇବୁ କିରେ
କରିମାଳା ଠକ ଠକ, ତାକୁ ପାଇବୁ କିରେ କରିମାଳା ଠକ ଠକ।
ଲକ୍ଷ୍ୟ କରିବେ ମୋର ବରେଣ୍ୟ ବିଦୁଷ ସମାଜ, ଓଡ଼ିଶାର ଜଣେ ପ୍ରତିଷ୍ଠିତ ନାଟ୍ୟକାର ଗୋପୀକୃଷ୍ଣ ବେହେରା।
ନାଟ୍ୟକାର ବେହେରା ମହୋଦୟ।
ଗୋପୀକୃଷ୍ଣ ବେହେରା ମହୋଦୟଙ୍କର ଗୋଟିଏ ସୁନ୍ଦର ପଙ୍କ୍ତି ମୁଁ ଆରମ୍ଭ କରିଛି। ତାକୁ ପାଇବୁ କିରେ କରିମାଳ ଠକ ଠକ,
ତାକୁ ପାଇବୁ କିରେ କରିମାଳା ଠକ ଠକ।
ଅରୁଆ ଖାଇ ତୁ ଗେରୁଆ ପିନ୍ଧି, ଅରୁଆ ଖାଇ ତୁ ଦେହ ଯାକ ଝାଡ଼ି ଚିତା ତିଳକ, ପାଇବୁ କିରେ
ଗେରୁଆ ପିନ୍ଧିଲେ, କରିମାଳା ଠକ ଠକ,
ତାକୁ ପାଇବୁ କିରେ
କରିମାଳା ଠକ ଠକ।
ଗୁଣୀଗଣ ଭୂଷଣ ମୋ ଶୁଣୁଥିବେ ବସି, ସମସ୍ତଙ୍କୁ ଦୟା କରିବେ ପ୍ରଭୁ ବ୍ରହ୍ମରାଶି।
ପାଇବୁ କିରେ ପାଇବୁ କିରେ
ମାଲୋ ମାଉସୀ ମାନେ ଡେରି ଥିବେ କର୍ଣ୍ଣ, ଆପଣଙ୍କୁ ଦୟା ବାଞ୍ଛିବେ ଜଗତ ଜୀବନ।
ପାଇବୁ କିରେ ପାଇବୁ କିରେ
ତ ଧୀରାଗିରେ ପଣ୍ଡିତେ ମୋ ଡେରି ଥିବେ ଶ୍ରୁତି, ମହାଭାରତ ବିଷୟ ଗାଇବା ସମ୍ପ୍ରତି।
ପାଇବୁ କିରେ ପାଇବୁ କିରେ।
ଲକ୍ଷ୍ୟ କରିବେ ମୋର ବିଦୁଷ ସମାଜ, ଆଜି ଆପଣମାନଙ୍କୁ ମହାଭାରତର କିଛି କଥା ମୁଁ ବୁଝେଇବାକୁ ଯାଉଛି। ବସ ପିଲେ, ତମେମାନେ ବସ। ଆଜିର ଆଲୋଚ୍ୟ ବିଷୟ ହେଉଛି ବୀର ଶିଶୁ ଅଭିମନ୍ୟୁ। ଆପଣ ଅନେକ ବାର ଅନେକ ଗାୟକମାନଙ୍କ ମୁହଁରୁ ଏ ଚରିତ୍ର ନିଶ୍ଚୟ ଶ୍ରବଣ କରିଥିବେ, କିନ୍ତୁ ମୋ ପରିବେଷଣରେ କିଛି ଭିନ୍ନତା ନିଶ୍ଚିତ ଅଛି। ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ପ୍ରଥମେ ଲେଖିଲେ କବି କ'ଣ କହିଲେ? ଶିବିର ସୀମାକାଶେ ଏ ଲଞ୍ଜା ତାରା ଖସେ, ସେ ଚମକି ଗଲେ ଚକ୍ରପାଣି। କୌସ୍ତୁଭ ଧାରଣ ଜିଜ୍ଞାସିଲେ କାରଣ, କନିଷ୍ଠ ପାଣ୍ଡବଙ୍କୁ ଆଣି ସେ ମନ୍ତ୍ରୀବର। ଅଙ୍ଗୁଳି ରେଖା ଚାହିଁ ଚାହିଁ କାନ୍ଦି କହିଲେ ନାହିଁ ନାହିଁ, ବଜ୍ର ପଡୁ ମୋ ମୁଣ୍ଡେ ଗରଳ ଦିଅ ତୁଣ୍ଡେ। ସେ ହସ୍ତେ ଦ୍ୱାରବତୀ ସାଇ। ଗୁଣିଗଣ ଭୂଷଣ, ମହାଭାରତ ଯୁଦ୍ଧର ଦ୍ୱାଦଶ ଦିନର ଯୁଦ୍ଧ। 10 ଦିନ ଯୁଦ୍ଧରେ ସରଶଯ୍ୟା ଉପରେ ଶୋଇଛନ୍ତି ପିତାମହ ଭୀଷ୍ମ। ବାବୁରେ, କେତେ ଦିନ ସରଶଯ୍ୟା ଉପରେ ପିତାମହ ଭୀଷ୍ମ ଶୋଇଲେ? 10 ଦିନ ଯୁଦ୍ଧରେ ଭୀଷ୍ମ ପିତାମହ ସରଶଯ୍ୟା ବରଣ କଲେ, କିନ୍ତୁ ସରଶଯ୍ୟା ଉପରେ ଶୋଇଲେ କେତେ ଦିନ? ଆପଣମାନଙ୍କର ପୁରାଣ ବ୍ୟାଖ୍ୟା କରେ, ଭୀଷ୍ମ ମହାରଥୀ 58 ଦିନ କାଳ ସରଶଯ୍ୟା ଉପରେ ଶୟନ କରିଛନ୍ତି। ଭୀଷ୍ମ ସରଶଯ୍ୟା ଶୟନ କଲା ପରେ ମହାଭାରତ ଯୁଦ୍ଧର ଗୁରୁ ଦାୟିତ୍ୱ ରହିଲା କାହା ଉପରେ? ନା ଆପଣମାନଙ୍କର ଗୁରୁ ଦ୍ରୋଣଙ୍କ ଉପରେ। ମହାଭାରତ ଯୁଦ୍ଧର ସେନାପତି ହେଲେ ଗୁରୁ ଦ୍ରୋଣ। ଏ ଦ୍ରୋଣଙ୍କର ଯୁଦ୍ଧର ଦ୍ୱିତୀୟ ଦିବସର କଥା। ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେଇଗଲା ପରେ ମହାଭାରତ ଯୁଦ୍ଧର ନିୟମ ଅନୁସାରେ ସନ୍ଧ୍ୟା ପରେ ଆଉ ଯୁଦ୍ଧ ହୁଏ ନା। ସନ୍ଧ୍ୟା ପରେ ସମସ୍ତ ସୈନ୍ୟମାନେ ଯାଇ ଶିବିରରେ ବିଶ୍ରାମ କରିଛନ୍ତି। କିଏ ନିଜର କ୍ଷତର ଉପଶମ କରାଉଛି ତ କିଏ ଖାଇ ପିଇକିରି ବିଶ୍ରାମ ନେଇଛି। ଯେତେବେଳେ ସମସ୍ତେ ଶୋଇଯାଇଛନ୍ତି, କିନ୍ତୁ ଜଣକ ଆଖିକୁ ନିଦ ନାହିଁ। ସେ ଜଣକ କିଏ ସେ? ନା ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ଆଗେ ମହାଭାରତ ଯୁଦ୍ଧଭୂମିରେ ବୁଲୁଛନ୍ତି, ଦେଖୁଛନ୍ତି ଆଜି କେଉଁମାନଙ୍କର ନିଧନ ହେଲା ଆଉ କାଲିକି କେଉଁମାନଙ୍କର ପାଞ୍ଜି ମୋତେ ପୋଛିବା ପାଇଁ ପଡ଼ିବ। ଏମିତି ଭ୍ରମଣ କରିବା ଅବସ୍ଥାରେ ଦେଖିବାକୁ ପାଇଲେ ପାଣ୍ଡବମାନଙ୍କର ଶିବିର ସୀମାକାଶ ଉପରେ ଗୋଟାଏ ବିରାଟ ଲଞ୍ଜା ତାରା ଦେଖାଯାଉଛି। ଲଞ୍ଜା ତାରା ଦେଖାଗଲେ ହୁଏ କ'ଣ? ଗୋଟିଏ ସୁନ୍ଦର ଶ୍ଲୋକ କହିଲେ, ନିର୍ଘାତେ ଘୋର ବାତେ ଶରୀର ବିଗଗନ ମଣ୍ଡଳ ଚତୁଷ୍କୋଣେ ଦିଗିଦାହେ ଭୂମିକମ୍ପେ ନିଶିଭାନି ଉଦିତେ ଦର୍ଶନେ ଧୂମକେତୁ। ନଦ୍ୟା କ୍ଷୀର ବହତି ଦଧି ମଧି ରୁଧିରଂ ପାଶୁ ପାଷାଣ ବୃଷ୍ଟି। ରାଜ୍ୟೈ ଦୁର୍ଭିକ୍ଷ ପୀଡ଼ା ଜନପଦ ମରଣଂ ଚକ୍ରବର୍ତ୍ତୀ ବିନାଶ। ଲଞ୍ଜାତାର ଦେଖିଲେ କ'ଣ ହୁଏ ନା, ଆକାଶରୁ ପାଉଁଶ ବୃଷ୍ଟି ହୁଏ, ଆକାଶରୁ ପଥର ବୃଷ୍ଟି ହୁଏ, ରାଜ୍ୟରେ ମଡ଼କ ବ୍ୟାପିଯାଏ, ଜନପଦମାନଙ୍କରେ ମୃତ୍ୟୁର ଲହଡ଼ି ଖେଳେ ଏବଂ ରାଜ୍ୟର ମୁଖ୍ୟ ବ୍ୟକ୍ତିମାନଙ୍କର ମୃତ୍ୟୁ ହୁଏ। ଯେତେବେଳେ ଲଞ୍ଜାତାରା ପାଣ୍ଡବମାନଙ୍କର ଶିବିର ସୀମାକାଶ ଉପରେ ଦେଖିଛନ୍ତି ଭଗବାନ କୃଷ୍ଣ, ମନରେ ଦ୍ୱନ୍ଦ୍ୱ ଜାତ ହେଲା, ମନରେ ସନ୍ଦେହ ଜାତ ହେଲା। ଡାକିଲେ କାହାକୁ ନା ସହଦେବକୁ, ଯେଉଁ ସହଦେବ ଥିଲେ ତ୍ରିକାଳଦର୍ଶୀ। ଯେତେବେଳେ ସହଦେବଙ୍କୁ ପଚାରିଲେ ଯେ ଲଞ୍ଜାତାରର ନିଦର୍ଶନ କ'ଣ, ଏ ଲଞ୍ଜାତାରା କାହିଁକି ପଡ଼ିଛି, ପାଣ୍ଡବମାନଙ୍କର ଭାଗ୍ୟରେ କ'ଣ ଘଟଣା ଘଟିବ, ଏହି ସମୟରେ ସହଦେବ କଲେ କ'ଣ ନା କହିଲେ, ବଜ୍ର ପଡ଼ୁ ମୋ ମୁଣ୍ଡେ, ଗରଳ ଦିଅ ତୁଣ୍ଡେ, ସ୍ୱହସ୍ତେ ଦ୍ୱାରାବତୀ ସାଇଁ। ହେ ଦ୍ୱାରାବତୀ କଟକର ଈଶ, ହେ ଜଗତର ଠାକୁର ଭଗବାନ କୃଷ୍ଣ, ମୋ ମୁହଁରେ ଆପଣ ବିଷ ଦେଇ ଦିଅନ୍ତୁ, ମୋ ଗଳରେ ଫାଶୀ ଲଗାଇ ଦିଅନ୍ତୁ, କିନ୍ତୁ ମୁଁ କେବେ ଏ ଅପ୍ରିୟ ସତ୍ୟ କଥା କହିପାରିବି ନା। ଏତିକି କହି ଚାଲିଗଲେ ଆପଣମାନଙ୍କର ସହଦେବ। ଚିନ୍ତିତ ହେଇ ବୁଲୁଛନ୍ତି ଭଗବାନ କୃଷ୍ଣ, କାହାର ଭାଗ୍ୟ ଡୋରି କାଲି ଛିଡ଼ିବାକୁ ଯାଉଛି, କିଏ କାଲି ମରିବ, ଏଇ କଥା ଚିନ୍ତା କରି ଯେତେବେଳେ ଭଗବାନ କୃଷ୍ଣ ବୁଲୁଛନ୍ତି ଆପଣମାନଙ୍କର ମହାଭାରତ ଯୁଦ୍ଧଭୂମି। କ'ଣ ସେ ଯୁଦ୍ଧଭୂମିର ଦୃଶ୍ୟ, କ'ଣ ସେ ଯୁଦ୍ଧଭୂମିର ଦୃଶ୍ୟ? ଆପଣଙ୍କର ପ୍ରଚଣ୍ଡ ପାଣ୍ଡବ ନାଟକରେ କବି ରାଜଶେଖର କହିଲେ କ'ଣ? ଉପଳ ବିଷମ ନଗେନ୍ଦ୍ରାଣଂ ଶରୀର ଧାରା ଧାରା, ଦିଶି ଦିଶି କୁତ୍ର ଗୁଧ୍ରାବାସ ହତାତି ରଥା ରଥା, ଅବନୀ ପତୟ ସ୍ୱର୍ଗ ପ୍ରତିକ୍ରିୟା ମରଣେ ରଣେ, କୃତ୍ୱା ମିମେ ତତ ଚିର ନିହତା ହତା ହତା। ପ୍ରାନ୍ତଯମକର ଗୋଟିଏ ଶ୍ଲୋକ, ଉପଳ ବିଷମ ନଗେନ୍ଦ୍ରାଣଂ ଶରୀର ଧାରା ଧାରା, ବିରାଟ ବିରାଟ କାୟ ହାତୀମାନଙ୍କର କ୍ଷତ ବିକ୍ଷତ ଅଙ୍ଗ ମହାଭାରତ ଯୁଦ୍ଧଭୂମିରେ ଭୁଲୁଣ୍ଠିତ ହେଇ ଗଡ଼ୁଛି। ଦିଶି ଦିଶି କୁତ୍ର ଗୁଧ୍ରା, ଆକାଶରେ ଚକ୍ର କାଟି ବୁଲୁଛନ୍ତି ଆପଣମାନଙ୍କର ଶାଗୁଡ଼ାମାନେ। ବାସ ହତାତି ରଥା ରଥା, ରଥମାନେ କ୍ଷତ ବିକ୍ଷତ ହେଇ ପଡ଼ିଛନ୍ତି, ତାଙ୍କର ସାଜସଜା ଆଜ୍ଞା ସବୁ ଫର ଫର ହେଇ ଉଡ଼ୁଛି। ଏଇ ଭୟଙ୍କର ଯୁଦ୍ଧଭୂମି ମହାଭାରତ ଯୁଦ୍ଧଭୂମି, ଏଇ ଯୁଦ୍ଧଭୂମିରେ ବୁଲୁଛନ୍ତି ରାତିରେ ଭଗବାନ କୃଷ୍ଣ। ଠିକ୍ ଏହି ସମୟରେ ହେଇଛି କ'ଣ ଦେଖିବାକୁ ପାଇଲେ, ଗୋଟିଏ ଆଲୁଳାୟିତ କେଶା ସଦ୍ୟ ଯୌବନ ନାରୀ ଜଣେ ଆଜ୍ଞା ମହାଭାରତ ଯୁଦ୍ଧଭୂମିରେ ବୁଲୁଛନ୍ତି। ପ୍ରତି ଶବକୁ ଆଜ୍ଞା ଲେଉଟେଇ ଦେଖୁଛନ୍ତି। ଯେତେବେଳେ ଏକଥା ଦେଖିଲେ ଭଗବାନ କୃଷ୍ଣ, ଆଖିରୁ ତାଙ୍କର ଧାର ଧାର ଲୁହ ବହିଯାଉଛି। ଦେଖିଲା ପରେ ଭଗବାନ କୃଷ୍ଣ ପଚାରିଲେ, କହିଲେ ମା କିଏ ତମେ, ଭୟ ଲାଗୁନି ତମକୁ? ଇଏ ନିର୍ଜନ ରଣଭୂମି, ଯେଉଁଠି ମୁମୂର୍ଷମାନଙ୍କର କରୁଣ ଚିତ୍କାର, ଯେଉଁଠି ଶ୍ୱାନ ଶୃଗାଳମାନଙ୍କର ବିକଟ ରଡ଼ି, ଯେଉଁଠି ଗିଧ୍ରମାନଙ୍କର ଭୟଙ୍କର ରବ, ଏ ଯୁଦ୍ଧଭୂମିରେ ତୁମେ ଏକାକୀ ବୁଲୁଛ କାହିଁକି? ଏହି ସମୟରେ ସେ ସ୍ତ୍ରୀ ଲୋକଟି କ'ଣ ଉତ୍ତର ଦେଲା, ଧ୍ୟାନ ଦେଇ ଶ୍ରବଣ କରନ୍ତୁ ମୋର ବିଜ୍ଞ ସମାଜ। ଝିଅଟି କହିଲା କ'ଣ? କହିଲା ଚିହ୍ନିକି ପାରୁନ ଜଗତ କରତା, ଚିହ୍ନିକି
ପାରୁନ ଜଗତ କରତା,
ଚନ୍ଦ୍ରପତ୍ରୀ ମୁରହିଣୀ ମୁରହି, ଚିହ୍ନିକି ପାରୁନ
ଜଗତ କରତା।
ଏ ଗର୍ଗ ମୁନି ସାପେ ଚତୁର୍ଦଶ ବର୍ଷ,
ମୁନି ସାପେ ଚତୁର୍ଥ ବରଷ,
ଏ ମର୍ତ୍ତ୍ୟ ମୋର ଗୁଣମଣି ଗୁଣ, ଚିହ୍ନିକି ପାରୁନ
ଜଗତ କରତା।
ଏହି ସମୟରେ ସେ ଆଲୁଳାୟିତା କେଶା ଝିଅଟି କହିଲା, ଆପଣ ମୋତେ ଚିହ୍ନି ପାରୁନାହାନ୍ତି ପ୍ରଭୁ, ମୁଁ ପରା ଚନ୍ଦ୍ରଙ୍କର ସ୍ତ୍ରୀ ରୋହିଣୀ। ଚନ୍ଦ୍ରଙ୍କର ସ୍ତ୍ରୀ ରୋହିଣୀ ତୁମେ ଏ ନିର୍ଜନ ରାତ୍ରରେ ଏ ଶ୍ମଶାନ ଭଳି ଯୁଦ୍ଧକ୍ଷେତ୍ରରେ ତୁମେ କାହିଁକି? ଏହି ସମୟରେ ସେ ଝିଅଟି ଉତ୍ତର ଦେଲା କ'ଣ? ଚତୁର୍ଦଶ ବର୍ଷ ଗର୍ଗମୁନି ସାପେ ମର୍ତ୍ତ୍ୟ ମୋର ଗୁଣମଣି। 14 ବର୍ଷ ପର୍ଯ୍ୟନ୍ତ ଗର୍ଗମୁନିଙ୍କର ଅଭିଶାପ ପାଇ ମର୍ତ୍ତ୍ୟକୁ ମୋର ସ୍ୱାମୀ ମାନବ ଦେହ ଧାରଣ କରି ଆସିଛନ୍ତି।
କାଲି ସେ ଚତୁର୍ଦ୍ଦଶ ବର୍ଷ ପୂର୍ଣ୍ଣ ହେବ, ତେଣୁକରି ମୋ ସ୍ୱାମୀକି ଫେରେଇ ନେବା ପାଇଁ ମୁଁ ଏ ନିର୍ଜନ ଯୁଦ୍ଧଭୂମିକି ଆସିଅଛି। ଯେତେବେଳେ ଏକଥା ଶୁଣିଲେ କୃଷ୍ଣ, ପଚାରିଲେ, ମା, କିଏ ତୁମର ସ୍ୱାମୀ? ଏ ମର୍ତ୍ତ୍ୟମଣ୍ଡଳରେ କିଏ ସେ ନରଦେହ ଧାରଣ କରି ତୁମର ସ୍ୱାମୀ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି?
ତୁମ ସ୍ୱାମୀ କିଏ?
ଏହି ସମୟରେ ସେ ଝିଅଟି ଉତ୍ତର ଦେଲା, ମୋର ସ୍ୱାମୀ ହେଉଛନ୍ତି ବୀର ପାର୍ଥଙ୍କର ସୁଯୋଗ୍ୟତମ ସନ୍ତାନ, ନାଁ ଯାହାଙ୍କର ଅଭିମନ୍ୟୁ।
ଅଭିମନ୍ୟୁ।
ଯେତେବେଳେ ଏକଥା ଶୁଣିଲେ କୃଷ୍ଣ, କହିଲେ, ମା, ଆଶା ତୋର କେବେ ପୂର୍ଣ୍ଣ ହେବନି। ପୂର୍ଣ୍ଣ ହେବନି କାହିଁକି? ମୋର ଆଶା ପୂର୍ଣ୍ଣ ହେବନି ପ୍ରଭୁ? ଏହି ସମୟରେ ଭଗବାନ କୃଷ୍ଣ କହିଲେ, ସିଏ ଖାଲି ଅର୍ଜୁନଙ୍କର ପୁଅ ନୁହଁ, ସିଏ ହେଉଛନ୍ତି ମୋର ଭଣଜା, ମୋର ଭଉଣୀ ସୁଭଦ୍ରାର ପୁଅ। ତାକୁ ମୁଁ କେବେ ତୁମକୁ ଫେରାଇ ଦେଇପାରିବି ନାହିଁ। ଯେତେବେଳେ ଏତିକି କହିଲେ ଭଗବାନ କୃଷ୍ଣ, କାନ୍ଦି ଉଠିଲା। ସିଏ ହେଲା ରୋହିଣୀ। କାନ୍ଦି କାନ୍ଦି କହିଲେ କ'ଣ? କହିଲେ, ପ୍ରଭୁ, ଗୋଟିଏ କପାଳ ସିନ୍ଦୁରକୁ ନେଇ ମଣ୍ଡିରେ ଲନ୍ୟସିରେ, ମଣ୍ଡିରେ ମଣ୍ଡିରେ ଆଜି ସେ ଶିର ସିନ୍ଦୁର ଲିଭାଇ ଦେବାକୁ ନେତୃ କି ପାଣିର ଝରେ।
ନେତ୍ରୁକି ପାଣିର ଝରେ ଆରେ ଭଲା, ନେତ୍ରୁକି ପାଣିର ଝରେ।
କାନ୍ଦି କାନ୍ଦି ରୋହିଣୀ କହିଲେ, ହେ ବିଶ୍ୱ ନିୟନ୍ତା ଠାକୁର, ଯେତେବେଳେ ମୋ ମସ୍ତକରୁ ଆପଣ ସିନ୍ଦୁର ଛଡ଼େଇ ନେଇଥିଲେ, ଯେତେବେଳେ ମୋର ସିନ୍ଦୁରକୁ ଆପଣ ଦୁଇ ଭାଗେ କରିଦେଇଥିଲେ, ସେତେବେଳେ କ'ଣ ମୁଁ କାନ୍ଦି ନଥିଲି? ହେଲେ ମୋ କାନ୍ଦ କ'ଣ ଆପଣଙ୍କ କର୍ଣ୍ଣକୁ ଭେଦ କରିଥିଲା କି? ଆଜି ଯେତେବେଳେ ଆପଣଙ୍କର ଭଗିନେୟ, ଆପଣଙ୍କର ଭଣଜା ଅଭିମନ୍ୟୁଙ୍କର ବିଦାୟ ହେବ ବୋଲି ଆପଣ କାନ୍ଦୁଛନ୍ତି, ଇଏ କ'ଣ ଆପଣଙ୍କ ପକ୍ଷେ ଠିକ୍ ହେଲା ପ୍ରଭୁ? ଗୋଟିଏ ପଦ ଗାଇବି। ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ କହୁଛନ୍ତି କାନ୍ଦି କାନ୍ଦି ଆପଣମାନଙ୍କର ରୋହିଣୀ କ'ଣ କହିଲେ ପୁଅ? କହିଲେ, କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ, ତୁମ୍ଭେ ତ ଜଗତ ପତି ହେ।
ଆରେ ତୁମେ ତ ଜଗତ ପତିଆରେ ଭଲା, ତୁମେ ତ ଜଗତ ପତି।
ଟେକି ସମ ଦୃଷ୍ଟି ପତାକାକୁ ପୁଣି
କି ସମଦୃଷ୍ଟି ପତାକା
ଏ କି ପକ୍ଷପାତ ରୀତି ହେ, ଏ ମହାପ୍ରଭୁ ହେ। ଏ କି କଲା ମୁଣ କଲି ହେ ମହାପ୍ରଭୁ ହେ। ଏ କି କ ହରି କେ କି ଦେବା ବା ମୁଁ ଅବା ନ ଦେବା କି ଏ ଘେନି ଏତେ ସରି ହେଲି ଏ ମହାପ୍ରଭୁ ହେ। କାନ୍ଦି କାନ୍ଦି କହୁଛନ୍ତି ଆପଣମାନଙ୍କର ରୋହିଣୀ, ହେ ବିଶ୍ୱନିୟନ୍ତା, ଆପଣ ପରା ସମଦୃଷ୍ଟି ବାନା ଉଡ଼େଇଛନ୍ତି, ସମସ୍ତଙ୍କୁ ସମାନ ଭାବରେ ଆପଣ ପରା ଦେଖନ୍ତି, କିନ୍ତୁ ମୋ ପ୍ରତି ଅବିଚାର କାହିଁକି? କାହିଁକି ମୋ ପ୍ରତି ଅବିଚାର? ଆଜି ମୋ ସ୍ୱାମୀକି ଆପଣ ମୋ ଠାରୁ ଛଡ଼େଇ ନେଇଛନ୍ତି, ତେଣୁ ମୋ ସ୍ୱାମୀକି ଆପଣଙ୍କୁ ମୋତେ ଫେରେଇବାକୁ ହେବ। ଯେତେବେଳେ ଏତିକି ରୋହିଣୀ କହିଛନ୍ତି, ଭଗବାନ କୃଷ୍ଣ କହିଛନ୍ତି, ମା, ତମେ ନିଶ୍ଚିତରେ ସ୍ୱର୍ଗପୁରକୁ ଚାଲିଯାଅ, କାଲି ସନ୍ଧ୍ୟା ସୁଦ୍ଧା ତୁମର ସ୍ୱାମୀ ତୁମ ପାଖକୁ ଫେରିଯିବେ। ଏତିକି କହି ଫେରି ଆସିଛନ୍ତି ଭଗବାନ କୃଷ୍ଣ ନିଜର ଶିବିରକୁ। ଏଣେ ହେଇଛି ଆଜ୍ଞା କ'ଣ? ମହାଭାରତ ଯୁଦ୍ଧର ଦ୍ୱାଦଶ ଦିବସ। ପାଣ୍ଡବମାନଙ୍କୁ ପରାହତ କରିବା ପାଇଁ ସେଦିନ ଆଜ୍ଞା ଗୁରୁ ଦ୍ରୋଣ ସୃଷ୍ଟି କରିଛନ୍ତି ଚକ୍ରବ୍ୟୁହ।
ଆପଣମାନଙ୍କର କବି ସୁନ୍ଦର ଭାବରେ ଗୋଟିଏ ପଦ ଲେଖିଲେ। କେମିତି ସେ ଦ୍ରୋଣ ମହାରଥୀ, କେମିତି ସେ ଦ୍ରୋଣ ଗୁରୁ କହିଲା, ଗୁଣ ଗୁଣବନ୍ତ ଗଣ ଏ ରସ,
ଗୁଣ ଗୁଣବନ୍ତ ଗୁଣ ଏ ରସ,
ଇଏ ଶୁଣ ଦ୍ରୋଣ ବୀର ପଣ ରହସ୍ୟ,
ଶୁଣ ଦ୍ରୋଣ ବୀର ପଣ ରହସ୍ୟ,
ପଣ ପଣ ବୀର ଗଣରେ ସାର,
ପଣ ପଣ ବୀର ଗଣରେ ସାର,
ଜଣେ କେ ଜିଣନ୍ତା ନାହିଁ ସଂସାର,
ଜଣକେ ଦିଅନ୍ତା ନାହିଁ ସଂସାର,
ଟାଣ ବାଣ ଯାର ଟାଣ
ବାଣ ଯାର,
ରଣ ମୁଖେ ପ୍ରାଣ ଦିଏ କାତର, ଟାଣ ବାଣ। ହେ ମୋର ଗୁଣିଗଣ ଭୀଷଣ, ପଦର ଯତିକି ଟିକେ ଲକ୍ଷ୍ୟ କରନ୍ତୁ। ଗୁଣ ଗୁଣବନ୍ତ ଗଣ ଏ ରସ, ଶୁଣ ଦ୍ରୋଣ ବୀର ପଣ ରହସ୍ୟ, ପଣ ପଣ ବୀର ଗଣରେ ସାର। ଗୋଟିଏ ପଦରେ କେତେଟା ଣ ଯୋଗ କରାଯାଇଛି ଆପଣମାନେ ଟିକେ ଚିନ୍ତା କରନ୍ତୁ। ହେ ମୋର ଗୁଣବନ୍ତ ପଣ୍ଡିତ ସମାଜମାନେ, ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ମହାଭାରତ ଯୁଦ୍ଧ ପଟ୍ଟଭୂମିରେ ଯଦି କେହି ଶ୍ରେଷ୍ଠ ବୀର ଥାନ୍ତି, ତାହେଲେ ସିଏ ହେଲେ ଆପଣମାନଙ୍କର ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣ। ଆଜି ସେଇ ଦ୍ରୋଣଙ୍କର ରଣର ମହିମା, ସେଇ ଦ୍ରୋଣଙ୍କର ଯୁଦ୍ଧର ପରାକାଷ୍ଠା ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। ଏଇ ଯେଉଁ ପିତାମହ ଭୀଷ୍ମଙ୍କ କଥା କହିଲି, ସେ ପିତାମହ ଭୀଷ୍ମ କିଏ ନା ଅଳ୍ପ ନୁହେଁ ଭୀଷ୍ମ ଗୁଣ ଗାରିମା,
ନୁହେଁ ବିଶ୍ୱ ଗୁଣ ଗାରିମା,
ଏ କଳ୍ପକେ କଳ୍ପି ନ ପାରିବେ ବ୍ରହ୍ମା,
କଳ୍ପି ନ ପାରିବେ ବ୍ରହ୍ମା,
ଏ ଗଳ୍ପ ପାତେ ଯାର ସାରା ସଂସାର,
ବାଟେ ଯାର ସାରା ସଂସାର,
ଇଏ ଅଳ୍ପ ଭାଗ୍ୟ ଦୁର୍ଯ୍ୟୋଧନର ସର,
ଭାଗ୍ୟ ଧନରେ ସାର,
ଆଜ୍ଞା ତଳ୍ପ ସାଇ ହେଲେ ତଳ୍ପ ସାଇ ହେଲେ ତଳ୍ପ
ସାଇ ହେଲେ,
ସେ କଳ୍ପନା ଚିତ୍ତେ କୁରୁ ରାଜ ଭାଳେ। ଏ ଗୋଟିଏ ପଦରେ ଆପଣମାନେ କେତେ ଅଳ୍ପ ପାଇବେ। ଅଳ୍ପ ନୁହେଁ ଭୀଷ୍ମ ଗୁଣ ଗାରିମା, କଳ୍ପକେ କଳ୍ପି ନ ପାରିବେ ବ୍ରହ୍ମା, ଗଳ୍ପ ପାତେ ଯାର ସାରା ସଂସାର, ଅଳ୍ପ ଭାଗ୍ୟ ଦୁର୍ଯ୍ୟୋଧନର ସର, ତଳ୍ପ ସାଇ ହେଲେ କଳ୍ପନା ଚିତ୍ତେ କୁରୁରାଜ ଭାଳେ। ମାନିବାକୁ ପଡ଼ିବ କବିଙ୍କର ଲେଖାର ଶୈଳୀ କି ମୋ ବିଚାରକ ମଣ୍ଡଳୀ। ଭୀଷ୍ମ ଆଜି ସରଶଯ୍ୟା ଉପରେ ଶୋଇଥିବା ଫଳରେ 12 ଦିନ ଯୁଦ୍ଧରେ ସେନାପତିର ଗୁରୁ ଦାୟିତ୍ୱ ବହନ କରିଛନ୍ତି କିଏ ସେନା ଆପଣମାନଙ୍କର ଦ୍ରୋଣାଚାର୍ଯ୍ୟ। ଦୁର୍ଯ୍ୟୋଧନ ଦ୍ରୋଣଙ୍କ ନିକଟରେ ପହଞ୍ଚି ଯାଇ କାତର ଭାବରେ କହୁଛନ୍ତି, ଗୁରୁଦେବ, 12 ଦିନ ଯୁଦ୍ଧ ହେଲା, ଅନେକ ସୈନ୍ୟ ସାମନ୍ତ ହରେଇଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣ୍ଡବମାନେ ଅପରାଜୟ ରହିଲେ। ଆପଣମାନଙ୍କ ଭଳି ଯୋଦ୍ଧାମାନଙ୍କର ଛାୟା ତଳେ ରହି ମୁଁ ଯଦି ଏମିତି ନିଷ୍ପେଷିତ ହେବି, ତାହେଲେ ଦୁନିଆ ଆପଣଙ୍କୁ କେଉଁ ଭାବରେ ନିନ୍ଦା କରିବ ତା ଆପଣମାନେ ଚିନ୍ତା କରନ୍ତୁ। ଯେତେବେଳେ ଏତିକି ଦୁର୍ଯ୍ୟୋଧନ କହିଛି, ଅପମାନ ବୋଧ କଲେ ଗୁରୁ ଦ୍ରୋଣ, ନିଜକୁ ନୀଚ ମନେ କଲେ ଗୁରୁ ଦ୍ରୋଣ। କହିଲେ, ବାପା ଦୁର୍ଯ୍ୟୋଧନ, କାଲି ଦିନକ ଅପେକ୍ଷା କରେ, କ'ଣ କରିବି ଜାଣିଛୁ? କହିଲା, ଲଢ଼ାଇରେ କାଲି କୁରୁ ସାଗରେ,
ଲଢ଼ାଇରେ କାଲି କୁରୁ ସାଗର,
ଇଏ ବୁଡ଼ାଇ ମାରିବି ପାଣ୍ଡବ ବୀର,
ବୁଡ଼ାଇ ମାରିବେ ପାଣ୍ଡବ ବୀର,
ଇଏ ଗଡ଼ାଇ ଲୁହନ କାନ୍ଦରେ ବାପ,
ଗଡ଼ାଇ ଲୁହନ କାନ୍ଦରେ ବାପ,
ଛଡ଼ାଇବି ତୋର ମନୁ ସନ୍ତାପ,
ଛଡ଼ାଇବି ତୋର ମନୁ ସନ୍ତାପ,
ଗୋଡ଼ାଇ ମୁଁ ରଣେ ଗୋଡ଼ା
ରଣେ,
ଉଡ଼ାଇବି ତାଙ୍କୁ ଅନିଳ ବାଣେ, ଗୋଡ଼ାଇ ମୁଁ। ଏହି ସମୟରେ ଗୁରୁ ଦ୍ରୋଣ କହିଲେ, ବାପରେ, ଆଉ ଜମା ଚିନ୍ତା କରନା, କାଲି ଗୋଟାଏ ଦିନ ତୁ ଅପେକ୍ଷା କର, କାଲି ଦିନରେ ମୁଁ ପାଣ୍ଡବମାନଙ୍କୁ ନିଶେଷ କରିବି। କାଲି ତୋରି ହାତରେ ଟେକିଦେବି ମୁଁ ଅପାଣ୍ଡବା ରାଜ୍ୟ ଭାର। ଯେତେବେଳେ ଏତିକି କହିଲେ, ଏହି ସମୟରେ ଦୁର୍ଯ୍ୟୋଧନ କହୁଛି, ହେ ଗୁରୁଦେବ, ଅନେକ ଯୁଦ୍ଧ କୌଶଳ ତ ସରିଲାଣି, ଅନେକ ଯୁଦ୍ଧ କୌଶଳ ତ ଆପଣ ପରିଦର୍ଶନ କଲେଣି, କିନ୍ତୁ ପାଣ୍ଡବମାନେ ସବୁ ଯୁଦ୍ଧ କୌଶଳକୁ ପ୍ରତିରୋଧ କରିବାର କ୍ଷମତା ଅର୍ଜନ କରିସାରିଛନ୍ତି। ଆପଣ ଆଉ କାଲି କି ନୂଆ ପ୍ରକାର ଯୁଦ୍ଧ କରିବେ କି? ଯେତେବେଳେ ଏତିକି କହିଛନ୍ତି, ଗୁରୁଦ୍ରୋଣ କହିଲେ, କାଲି ବ୍ୟୂହର ଶ୍ରେଷ୍ଠ ବ୍ୟୂହକୁ ମୁଁ ରଚନା କରିବି। ସମସ୍ତ ବ୍ୟୂହମାନଙ୍କ ଭିତରେ ଶ୍ରେଷ୍ଠ ବ୍ୟୂହ ହେଉଛି ଚକ୍ରବ୍ୟୁହ। କାଲି ଚକ୍ରବ୍ୟୁହ ରଚନା କରିବୁ, ପାଣ୍ଡବମାନଙ୍କୁ ମାରିବି। ଯେତେବେଳେ ଏତିକି କହିଛନ୍ତି ଗୁରୁ ଦ୍ରୋଣ, ଆଶ୍ୱସ୍ତ ହେଇଛନ୍ତି ଆପଣମାନଙ୍କର ଦୁର୍ଯ୍ୟୋଧନ। କ୍ରମେ କ୍ରମେ ରାତି ପାହିଯାଇଛି ଆଜ୍ଞା, ପ୍ରଭାତ ହେଇଯାଇଛି। ଗୋଟିଏ ପଦ ପ୍ରଭାତ ବର୍ଣ୍ଣନା। କବି କ'ଣ କହିଲେ? କହିଲେ, ସୁପର ବାଣ ଧୁନି ମୂର୍ଦ୍ଧନି କପୁରେ ଦର ଧ୍ୱନି ହେଲା ଉତ୍ପତ୍ତି।
ଦର ଧ୍ୱନି ହେଲା ଉତ୍ପତ୍ତି ରେ ଭଲା, ଦର ଧ୍ୱନି ହେଲା ଉତ୍ପତ୍ତି।
ଆଜ୍ଞା, ସୁପର ବାଣ ଧୁନି ମୂର୍ଦ୍ଧନି କପୁରେ ଦର ଧ୍ୱନି ହେଲା
ଉତ୍ପତ୍ତି, ଦର ଧ୍ୱନି ହେଲା ଉତ୍ପତ୍ତି ରେ ଭଲା, ଦର ଧ୍ୱନି ହେଲା ଉତ୍ପତ୍ତି।
ଇଏ ଦିବା କର କର କୁକୁଟ ସଞ୍ଚରି,
କର କର କୁକୁଟ ସନ୍ତରି,
ଇଏ ଦିବା କର କର କୁକୁଟ ସଞ୍ଚରି,
କର କର କୁକୁଟ ସନ୍ତରି,
ଚରି ଦେଇ ଗଲା ଝଟତି,
ଚରି ଦେଇ ଗଲା ଝଟତି।
ସେ ରଥାଙ୍ଗ
ରଥାଙ୍ଗ, ଆରେ ରଥାଙ୍ଗ, ରଥାଙ୍ଗ,
ଆଜ୍ଞା ବିଯୋଗ ଯୋଗେ ଦ୍ୱିଜରାଜ,
ରଥାଙ୍ଗ, ରଥାଙ୍ଗ, ଆରେ ବିଯୋଗେ ଯୋଗେ ଦ୍ୱିଜରାଜ, ରଥାଙ୍ଗ, ରଥାଙ୍ଗ।
ଆଜ୍ଞା, ପୁଣ୍ୟା ହବା ଚନେ ବୁଣିଥିଲେ ଯେଉଁ,
ପୁଣ୍ୟ ହବାଚନେ ବୁଣିଥିଲେ ଯେଉଁ,
ପୁଣ୍ୟା ହବା ଚନେ ବୁଣିଥିଲେ ଯେଉଁ,
ପୁଣ୍ୟ ହବାଚନେ ବୁଣିଥିଲେ ଯେଉଁ,
ସେ ଅକ୍ଷତ ନକ୍ଷତ୍ର ସମାଜ। ସୁପରବାଣ ଧ୍ୱନି ମୂର୍ଦ୍ଧନି କପୁରେ ଦରଧ୍ୱନି ହେଲା। ସୁପରବାଣ ଧ୍ୱନି ହେଲେ କିଏ ସେ ନା ଦେବଧ୍ୱନି ଗଙ୍ଗା। ଗଙ୍ଗା କାହା ମସ୍ତକରେ ଅବସ୍ଥାନ କରୁଛନ୍ତି? ଦେବଦେବ ମହାଦେବଙ୍କ ମସ୍ତକରେ। ବାବୁ, ପାଲା ହେଉଛି ଆଲୋଚନା ସର୍ବସ୍ୱ। ଆଲୋଚନା ବିହୀନ ପାଲା ପାଲା ପଦବାଚ୍ୟ ନୁହେଁ। ଏକଥା ମୁଁ କାହିଁକି କହିଲି, ଆପଣମାନେ ଟିକେ ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ଶିବଙ୍କର ପାଞ୍ଚଟି ମୁଣ୍ଡ, ପାଞ୍ଚଟି ମୁଣ୍ଡରେ କ'ଣ ପାଞ୍ଚ ଧାର ହେଇ ଗଙ୍ଗା ବହୁଛି କି? ଶିବଙ୍କର କୋଉ ମୁଣ୍ଡରେ ଗଙ୍ଗାଙ୍କର ଅବସ୍ଥାନ? ଶିବଙ୍କର ପାଞ୍ଚଟି ମୁଣ୍ଡରେ ସମସ୍ତେ କହନ୍ତି ଶିବଙ୍କର ଜଟାରେ ଚନ୍ଦ୍ର ବାସ କରନ୍ତି। କ'ଣ ପାଞ୍ଚ ମୁଣ୍ଡର ପାଞ୍ଚଟା ଜଟାରେ ଚନ୍ଦ୍ର ବାସ କରନ୍ତି କି? ଗୋଟିଏ ମୁଣ୍ଡରେ ଚନ୍ଦ୍ର ବାସ କରନ୍ତି। ସେ ମୁଣ୍ଡଟା କିଏ? ଛାଡ଼ନ୍ତୁ ଆଜ୍ଞା, ସେସବୁ ଆଲୋଚନା କରିବାର ସ୍ଥଳ ଇଏ ନୁହଁ, ସେ ସମୟ ବି ଇଏ ନୁହଁ। ବିଚାରକ ମଣ୍ଡଳୀ, ସୁପରବାଣ ଧ୍ୱନି ମୂର୍ଦ୍ଧନୀଙ୍କ ପୁରେ ଦରଧ୍ୱନି ହେଲା ଉତ୍ପତ୍ତି। ଶିବାଳୟରେ ଆଜ୍ଞା ଶଙ୍ଖ ବାଜି ଉଠିଲା। ଯେତେବେଳେ ପ୍ରଭାତ ହେଇଛି, ଶିବାଳୟରେ ଶଙ୍ଖ ବାଜି ଉଠିଲା। ଦିବାକର କର କୁକୁଟ ସଞ୍ଚରି ଚରି ଦେଇଗଲା। ଦିବାକର ବୋଇଲେ ସୂର୍ଯ୍ୟ, କର ବୋଲନ୍ତେ କିରଣ। ସୂର୍ଯ୍ୟଙ୍କର କିରଣ ରୂପକ କୁକୁଡ଼ା ଏ ଆକାଶରେ ଚରିବାକୁ ଲାଗିଲା। କ'ଣ ଚରିଲା ପୁଅ? କୁକୁଡ଼ା କ'ଣ ଚରେ ନା କୁକୁଡ଼ା ଚାଉଳ ଚରେ, ଅକ୍ଷତ ଚରେ। ଏଠି ଅକ୍ଷତ କିଏ ସେ ନା ରଥାଙ୍ଗ ବିଯୋଗ ଯୋଗେ ଦ୍ୱିଜରାଜ। ରଥାଙ୍ଗ ବୋଇଲେ ଚକ୍ରବାକ, ଚକ୍ରବାକୀ। ସେ ଚକ୍ରବାକ ଚକ୍ରବାକୀ ରାମଙ୍କର ଅଭିଶାପରେ ଯେଉଁ ରାତିରେ ବିଚ୍ଛେଦ ହୁଅନ୍ତି ବା ଯେଉଁ ରାତିରେ ଅଲଗା ରୁହନ୍ତି, ସେମାନଙ୍କୁ ପୁଣି ଏକତ୍ରିତ କରିବା ପାଇଁ, ସେମାନଙ୍କର ସଙ୍ଗମ ସୃଷ୍ଟି କରିବା ପାଇଁ ଦ୍ୱିଜରାଜ ଯେ କି ଚନ୍ଦ୍ର ଏ ଆକାଶ ରୂପକ ପ୍ରାଙ୍ଗଣରେ ନକ୍ଷତ୍ର ରୂପକ ଅରୁଆ ଚାଉଳ ଗୁଡ଼ିକୁ ସଂକଳ୍ପ କରି ପକାଇଥିଲେ କି? ଅର୍ଥାତ୍ ସୂର୍ଯ୍ୟ ଉଦୟ ହେଲା ପରେ, ସୂର୍ଯ୍ୟଙ୍କର କିରଣ ପ୍ରକାଶ ଲାଭ କଲା ପରେ ଆକାଶର ତାରାମାନ ଲିଭିଯିବା ଦୃଶ୍ୟକୁ ଅବଲୋକନ କରି କବି ଚିନ୍ତା କରୁଛନ୍ତି ଯେ ସୂର୍ଯ୍ୟଙ୍କର କିରଣ ରୂପକ କୁକୁଡ଼ା ଏ ଆକାଶରେ ନକ୍ଷତ୍ର ରୂପକ ଅକ୍ଷତ ଅର୍ଥାତ ଅରୁଆ ଚାଉଳମାନଙ୍କୁ ଖାଇଗଲା କି? ଯେତେବେଳେ ପ୍ରଭାତ ହେଇଯାଇଛି, ଏଇ ସମୟରେ ହେଇଛି କ'ଣ? ସେଇଦିନ ଗୁରୁ ଦ୍ରୋଣ ଘୋଷଣା କରିଛନ୍ତି, ଆଜି ଚକ୍ରବ୍ୟୁହର ସୃଷ୍ଟି ହେବ, ଆଜି ଚକ୍ରବ୍ୟୁହର ସୃଷ୍ଟି ହେବ। ଯେତେବେଳେ ଗୁରୁ ଦ୍ରୋଣ ଚକ୍ରବ୍ୟୁହର ପରିକଳ୍ପନା କରିଛନ୍ତି, ପାଣ୍ଡବଙ୍କ ତାର ଗୁପତେ ଥିଲା, ପାଣ୍ଡବଙ୍କୁ ଯାଇ ଏ ବାର୍ତ୍ତା ଦେଲା ହୋ ପାଣ୍ଡ।
ଯାଇ ଏ ବାର୍ତ୍ତା ଦେଲା।
ପାଣ୍ଡବମାନଙ୍କର ଚାର ଆଜ୍ଞା ଏ ଖବରକୁ ଶୁଣି ପାଣ୍ଡବମାନଙ୍କର ଶିବିରରେ ଏ ବାର୍ତ୍ତାକୁ ପହଞ୍ଚେଇ ଦେଲା। ଯେତେବେଳେ ପାଣ୍ଡବମାନେ ଏ ବାର୍ତ୍ତା ପାଇଲେ, ଠିକ୍ ଏହି ସମୟରେ ହେଇଛି କ'ଣ, ଆଉ ଗୋଟିଏ ବାର୍ତ୍ତା ଆସି ପହଞ୍ଚିଛି। ସେ ବାର୍ତ୍ତାଟି କ'ଣ ନା, ମୟ ନାମେ ଦୈତ୍ୟେଶ୍ୱର ଭୟଦାତା ଯେ ବିଶ୍ୱର, ଇଏ ଜୟ ଇଛି ପାଣ୍ଡବଙ୍କୁ ରହଣ ତାଣ୍ଡବେ। ଆଜ୍ଞା ବଳ ତାବତୀ ସକ୍ଷଉଣୀ, ସେ ବଳ ତାବତୀ ସକ୍ଷଉଣୀ, ଇଏ ଜଳନ୍ଧର ବିଭ ଏକ ଅଛି ନିର୍ମାଣୀ। ମୟ ନାମକ ଗୋଟାଏ ରାକ୍ଷସ କୌରବମାନଙ୍କର ପକ୍ଷ ସମର୍ଥନ କରି ଅର୍ଜୁନକୁ ଯୁଦ୍ଧକ୍ଷେତ୍ରରୁ ପ୍ରତିହତ କରିବା ପାଇଁ ବା ଅଲଗା କରିବା ପାଇଁ ନା ଜଳନ୍ଧର ନାମକ ଗୋଟାଏ ବିହକୁ ରଚନା କରିଛି। ଯେତେବେଳେ ଏ ବାର୍ତ୍ତା ପାଣ୍ଡବମାନଙ୍କର ଗୃହରେ ପହଞ୍ଚିଗଲା, ଏହି ସମୟରେ ହେଲା କ'ଣ ଆଜ୍ଞା, ଦ୍ୱିତୀୟ ପାଣ୍ଡବ ଅର୍ଜୁନ ନାରାୟଣ ସୈନ୍ୟକୁ ସାଙ୍ଗରେ ନେଇ ଭଗବାନ କୃଷ୍ଣଙ୍କ ସହିତ, ପ୍ରଭୁଙ୍କର ମାୟା ତ, ଭଗବାନ କୃଷ୍ଣଙ୍କ ସହିତ ମୟଦତ୍ୟକୁ ବିନାଶ କରିବା ପାଇଁ ଆଜ୍ଞା ଯୁଦ୍ଧକ୍ଷେତ୍ରକୁ ଚାଲିଗଲେ। ଯେତେବେଳେ ଅର୍ଜୁନ ମହାଭାରତ ଯୁଦ୍ଧକ୍ଷେତ୍ର ଛାଡ଼ି ମୟଦାନବ ସହିତ ଯୁଦ୍ଧ କରିବା ପାଇଁ ଚାଲି ଯାଇଛନ୍ତି, ଏହି ସମୟରେ ହେଇଛି କ'ଣ ନା ପାଣ୍ଡବମାନଙ୍କ ଭିତରେ ଝାଳିନୀ ପଡ଼ିଗଲା, ପାଣ୍ଡବମାନଙ୍କ ଭିତରେ ଚିନ୍ତା ପଡ଼ିଗଲା। ଏ ଚକ୍ରବ୍ୟୁହ ତ ଆଜି ଗୁରୁ ଦ୍ରୋଣ ରଚନା କରିଛନ୍ତି, ଏ ଚକ୍ରବ୍ୟୁହକୁ କିଏ ଭେଦ କରିବ? ଚିନ୍ତାରେ ପଡ଼ିଯାଇଛନ୍ତି ଧର୍ମରାଜ ଯୁଧିଷ୍ଠିର। ତିନି ଭାଇଙ୍କି ପାଖକୁ ଡକାଇ ପଚାରୁଛନ୍ତି, ଆରେ ଭୀମ, ଚକ୍ରବ୍ୟୁହ ଭେଦିବାର କାରଣ ତୁ ଜାଣିଛୁ? ଅର୍ଜୁନ, ଏ ନକୁଳ ତୁ ଜାଣିଛୁ? ସହଦେବ ତୁମେ ଜାଣିଛ? ଯେତେବେଳେ ସମସ୍ତେ ନାହିଁ କଲେ, ଏହି ସମୟରେ ଚିନ୍ତାରେ ପଡ଼ିଯାଇଛନ୍ତି ଆପଣମାନଙ୍କର ଧର୍ମରାଜ ଯୁଧିଷ୍ଠିର। ଆଜି ତାହେଲେ ପାଣ୍ଡବମାନଙ୍କର ବିନାଶ ସୁନିଶ୍ଚିତ। ଗୁରୁ ଦ୍ରୋଣଙ୍କର ଚକ୍ରବ୍ୟୁହକୁ ଆମେମାନେ କେହି ଭେଦ କରିପାରିବା ନାହିଁ। ତେଣୁକରି ସେ ଚକ୍ରବ୍ୟୁହ ଭିତରେ ଆଜି ଆମେ ସମସ୍ତେ ନାଶ ଯିବା। ଯେତେବେଳେ ଏଇ ଚିନ୍ତା ପଡ଼ିଛି, ଏହି ସମୟରେ ପହଞ୍ଚିଗଲେ କିଏ ସେ ନା ବୀର ଶିଶୁ ଅଭିମନ୍ୟୁ। ଜ୍ୟେଷ୍ଠ ତାତଙ୍କର ଚରଣ ପ୍ରଣାମ କରି କହିଲା, ଜ୍ୟେଷ୍ଠ ତାତ, ଜ୍ୟେଷ୍ଠ ତାତ।
ପ୍ରଣାମ ବାପା, ପ୍ରଣାମ।
ଅଭି,
ଆପଣ ଆଜି ଚିନ୍ତିତ ଅବସ୍ଥାରେ ଜଣା ପଡୁଛନ୍ତି।
ହଁ।
କଣ ହେଇଛି ଆପଣଙ୍କର?
ଆଜି ତ ପାଣ୍ଡବମାନଙ୍କର ଭାଗ୍ୟରେ ବି ଚିରଦିନ ଲାଗି ଅସ୍ତମିତ ହେଇଯିବ ଧନ।
କାହିଁକି ବଡ଼ ବାପା?
ଆଜି ଗୁରୁ ଦ୍ରୋଣ ପାଣ୍ଡବମାନଙ୍କୁ ବିନାଶ କରିବା ପାଇଁ ଚକ୍ରବ୍ୟୁହ ସୃଷ୍ଟି କରିଛନ୍ତି। ଏ ଚକ୍ରବ୍ୟୁହ ଭେଦିବାର କୌଶଳ ଏକା ତୁମ ପିତା ଅର୍ଜୁନଙ୍କୁ ଜଣା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଆଜି ଅର୍ଜୁନ ଆମ ପାଖରେ ନାହାନ୍ତି। ନାରାୟଣୀ ସୈନ୍ୟକୁ ନେଇ ସିଏ ଯାଇଛନ୍ତି ଅନ୍ୟ ଜାଗାରେ ଯୁଦ୍ଧ କରିବା ପାଇଁ। ତେଣୁକରି ଆଜି ଆମେ ମାନେ ନିଶ୍ଚୟ ମୃତ୍ୟୁବରଣ କରିବୁ।
ବଡ଼ ବାପା।
ହଁ।
ସେଥିପାଇଁ ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ।
ଚିନ୍ତା କରିବି ନାହିଁ?
ନା ବାପା, ନଥାନ୍ତୁ। ଚକ୍ରବ୍ୟୁହ ଭେଦ କରିବା ରଚନା ମତେ ଜଣା ଅଛି ବାପା।
ଚକ୍ରବ୍ୟୁହ ଭେଦ କରିବାର କୌଶଳ ତୁ ଜାଣିଛୁ?
ହଁ, ମୁଁ ଚକ୍ରବ୍ୟୁହକୁ ଭେଦ କରିବି।
ତା ତୁ ଶିଖିଲୁ କହୁଛୁ?
କହୁଛି ବାପା।
ଏହି ସମୟରେ ଅଭିମନ୍ୟୁ କହିଲା, କ'ଣ କହିଲା ଆଜ୍ଞା? ଅଭିମନ୍ୟୁ କହେ ମାତା ଗର୍ଭେ ଥିବା ବେଳେ,
ମାତା ଗର୍ଭେ ଥିଲା ବେଳେ,
ଏ ଦିନେ ଚକ୍ରବ୍ୟୁହ କଥା ଏ ତାତ କହୁ ଥିଲେ, ବିହ୍ୱ ଭେଦିଜି
କଥା।
ଏ ଶେଷେ ଜନନୀ ହୋଇଲେ ଏ ନିଦ୍ରାରେ ମୋହିତା ଅଭିମନ୍ୟୁ କହୁଛି, ଜ୍ୟେଷ୍ଠ ତାତ, ବ୍ୟୂହ ଭେଦି ଯିବାର କୌଶଳ ମୁଁ ଜାଣିଲି କେଉଁଠୁ? ମୋ ମା ଦିନେ ମୋ ବାପାଙ୍କୁ ଏ ଯୁଦ୍ଧକ୍ଷେତ୍ରର କୌଶଳ କଥା ସବୁ ଜାଣିବା ପାଇଁ ଇଚ୍ଛା କରିଥିଲେ।
ପଚାରୁଥିଲେ ଆଉ।
ମୋ ମାଆକୁ ମୋ ବାପା ବୁଝଉଥିଲେ। ସେତେବେଳେ ମୁଁ ମୋ ମାଆଙ୍କ ଗର୍ଭରେ ଥିଲି। ମାଆଙ୍କ ଗର୍ଭରେ ଥାଇ ବ୍ୟୂହ ଭେଦିବାର କୌଶଳ ମୁଁ ଶିଖିଛି। ୟାକୁ କୁହାଯାଏ ପୁଅ ମାତୃଗର୍ଭ ଜ୍ଞାନ। ଉତ୍ତମ ପିଲା ହେଲେ ମାତୃଗର୍ଭରେ ଜ୍ଞାନ ଅର୍ଜନ କରିବ। ଯେତେବେଳେ ଏକଥା କହିଲା ଅଭିମନ୍ୟୁ, କହିଲା କିନ୍ତୁ ଗୋଟିଏ ଦୁଃଖ ବାପା।
ବଡ଼ ବାପା।
କ'ଣ ସେ ଦୁଃଖ? କହିଲା ଆସିବାର ପଥ ମତେ ତିଳେ ନାହିଁ
ଜଣା, ମତେ ତିଳେ ନାହିଁ
ପାଇଁ ବାପ ତୁହି ନ କର ଭାବନା, ଆସିଯିବେ। ସଜ କର ଚଞ୍ଚଳରେ ତୋ ଧବଳ। ଏହି ସମୟରେ ଅଭିମନ୍ୟୁ କହୁଛି, ମୁଁ ସିନା ବିହ ଭେଦ କରିପାରିବି, କିନ୍ତୁ ବିହରୁ ବାହାରିବାର କୌଶଳ ମୋତେ ଜଣା ନାହିଁ। ଯେତେବେଳେ ଏକଥା କହିଲା ଅଭିମନ୍ୟୁ, ଆଗକୁ ବାହାରି ପଡ଼ିଲା ଭୀମ। କହିଲା, ଅଭି, ସେଥିପାଇଁ ତୋର ଚିନ୍ତା କରିବାର କିଛି ନାହିଁ, ସେଥିପାଇଁ ତୋର ଚିନ୍ତା କରିବାର କିଛି ନାହିଁ। ତୁ କେବଳ ବିହକୁ ଅତିକ୍ରମ କରେ। ତୁ ବିହ ଅତିକ୍ରମ କରିଗଲା ପରେ ଆମେ ସମସ୍ତେ ତୋ ପୃଷ୍ଠରେ ରହି ତୋତେ ସାହାଯ୍ୟ କରିବୁ। ତାପରେ ଠିକ ସମୟରେ ତୋର ବାପା ଏବଂ ଭଗବାନ କୃଷ୍ଣ ଫେରି ଆସିବେ। ସେମାନେ ଫେରି ଆସିଲା ପରେ କୌରବମାନଙ୍କୁ ବିନାଶ କରିବା ପାଇଁ ଆମମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତୋର ସାରଥୀ କେତନକୁ କହ, ଶୀଘ୍ର କରି ତୋର ଧବଳ ରଥକୁ ସଜ କରୁ। ତୁ ଆଜି ଆମ ପାଣ୍ଡବ ପକ୍ଷରୁ ଯୁଦ୍ଧର ଶ୍ରେଷ୍ଠ ସେନାପତିର ଗୌରବ ଅର୍ଜନ କରିବୁ। ବାନ୍ଧିଦେଲେ ମୁଣ୍ଡରେ ସେନାପତିର ଶାଢ଼ୀ। ମୋର ବିଚାରକ ମଣ୍ଡଳୀ, ଧବଳର ରଥ ସଜ ହେଇଛି, କେତନ ରଥ ସଜ କରୁଛି। ଅଭିମନ୍ୟୁ ଯାଇଛି ନିଜର ପୁରକୁ, ଅଭିମନ୍ୟୁ ଯାଇଛି ନିଜର ପୁରକୁ, ନିଜର ପତ୍ନୀ ଉତ୍ତରା ଠାରୁ ଯୁଦ୍ଧକୁ ଯିବା ପାଇଁ ଅନୁମତି ଭିକ୍ଷା କରିବା ପାଇଁ।